ଟିକେ ରହିଯା, ରହିଯା, ରହିଯା। ତମେ ଯଦି ପଳେଇବ, ମୁଁ ଏଠି ଗଳେଇବି।
ଏ ଫୁଲ ରାମ ସୀତାକୁ ଯେମିତି ଦେଲେ,
କେମିତି ମୁଁ ତତେ ସେମିତି ଗଳେଇବି।
ହେଲେ।
ଆଲୋ ଏ ରଙ୍ଗ, ତୋ ଓଠରେ ରଙ୍ଗ,
ତୋ ଦେହରେ ରଙ୍ଗ,
ଆଉ ଦେହ ସାରା ତୋର ଖାଲି ରଙ୍ଗ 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 ଲୋ।
5 5 10, ମୋ ପାଖରେ ଟିକେ ବସ। 5 5 15, ତମେ ଦିଶୁଛ ତ ଭାରି ସୁନ୍ଦର। 15 5 20, ତମ ବ୍ଲାଉଜ ଭିତରେ ଚୋରି। 20 5 25, ତମ ଲାଙ୍ଘା ଟିକେ। 25 5 30, ତମ ମାରିଲେ ବାହାରିବ କି?
ଭାଡ଼ିରେ ପଶିଛି ପାରାଲୋ, ଏ କରୁଛି କୁକୁର। ଆଲୋ ମୋ ସୁନ୍ଦରୀ ପୁନେଇ, ତୋ ପାଇଁ ଦିବାନା ମୋ। ଛଇ ମଇ ଯଦି ଦେଖେଇବୁ ନାନୀ, ଛଇ ମଇ ଯଦି ଦେଖେଇବୁ ନାନୀ, ନିଆଁକୁ ଡେଇଁବି ମୋ, ନିଆଁକୁ ଡେଇଁବି ମୋ, ନିଆଁକୁ ଡେଇଁବି ମୋ। ରାଜି କି ଅରାଜି କହଲୋ ସୁନ୍ଦରୀ, ବୁଝିପାରୁନାହିଁ ମୁଁ। ତୋ ରୁଷିଗଲେ ମୋ ଠାରୁ ତତେ ବୁଝେଇ ଦେବି ମୁଁ। ତୋ ପାଇଁ ଲଗରି ହୋଇଛି ଦିବାନା, ବୁଝିପାରୁନାହିଁ ମୁଁ। ତୋ ପାଇଁ ଲୋ ବେଶୀ ପାଗଳ ହେଲି, କେମିତି ବୁଝେ ନା ତ। ମୋ କଥାରେ ଯଦି ରାଜି ତୁ ହବୁନି,
ଶଳା, ମୁଁ ଏ ଜୀବନରେ ଆଉ ମାଇପ ସୁଖ ପାଇପାରିବି। ଯାଉଛି ଶଳା, ଯୋଉଟେ ଗୋଟେ ଶୁଖିଲା କୂଅ ଥିବ, ସେ କୂଅ ଭିତରେ ପଡି ମରୁଛି।
ଡେଇଁଲେ ଶଳା ଆଣ୍ଠୁ ଗଣ୍ଠି ବାକିଯିବ। ଶଳା ପାଣି ଥିଆ କୂଅକୁ ଡେଇଁରେ।
ନାଇଁ, ନାଇଁ। ନାଇଁ, ଗୋଟେ କାମ କରୁଛି।
ଆଉ?
ଗୋଟେ ମୁଲିକେ ଗଛ ଦେଖି ଦଉଡ଼ି ଦେଇଦଉଛି।
ଏ ଶଳା ଫାଟିଯିବ ରେ।
ନାଇଁ ରେ।
ଆଉ?
ଦଉଡ଼ି ଦେଲେ ଶଳା ତଣ୍ଟି କାଟିବ।
ଆଉ କଦଳୀ ଖାଇଦେ ନହେଲେ।
ନାଇଁ, ମୁଁ ଭାବୁଛି, ବାଟରେ ଭାବି ଭାବି ଆଇଥିଲି, ଏ ବଡ ରାମଚନ୍ଦ୍ରପୁରର ମୋହନ ଭାଇ ବୋଲି ଜଣେ ଅଛନ୍ତି।
ହଁ, ତାଙ୍କର ବଡ ବଡ କଦଳୀ।
ଏ ତାଙ୍କ ବାରିକାରି କଦଳୀ ବନ୍ଧ।
ଓହୋ, ଏଟା।
ହଁ, ତାଙ୍କ ବାରିକାରି ଗଛରୁ ଗୋଟେ କଦଳୀ ଆଣି, ଆରେ ନାଇଁ ରେ।
କଫ ହେଇଯିବ।
କଫ ହେଇଯିବ। ହେଇ ଆଜ୍ଞା।
ଆଗେ କେମିତି ମରିବୁ ରେ?
ମରିବ?
ହଁ।
ମରିବ ତ?
ଆମ ଭାଗ୍ୟରେ ତ ମାଇପ ସୁଖ ନାହିଁ ଆଉ।
ମୁଁ ଆଶା କରିଥିଲି ମଲିକି, ମଲି ବାହା ହେଇଗଲା କାଲି। ମୁଁ ଆଶା କରିଥିଲି ମଲିକି, ମଲି ବାହା ହେଇଗଲା କାଲି। କଦଳୀ ଚୁଲି, କଦଳୀ ଶାଢ଼ୀ, ସେ ଶାଢ଼ୀ ଚୁଲି ଯାଉ ଚୁଲିକି। ମୁଁ ଆଶା କରିଥିଲି ମଲିକି, ମଲି ବାହା ହେଇଗଲା କାଲିକି।